ଟିକେ ବ୍ୟାକ୍, ଟିକେ ବ୍ୟାକ୍ ହଉ।
ଏ ସବୁ ଭଲ କଥା ଦେଖ, ଯେନ୍ତା ଅଛି।
ହରତା କରତା ତୁ ବରଦାତା ଗୋ, ହରତା କରତା ତୁ ବରଦାତା, କୋମା ଶୂନ୍ୟରେ ରାମଙ୍କୁ ଦେଲୁ ବାରତା। ମାର ମାର ଲଙ୍କା ଧ୍ୱଂସ କରି ପକା ଦଶ କୁଣ୍ଡକୁ ଚତୁର୍ଥ ସହିତ ମାର ରାଜା।
ସମ୍ମାନିତ ଅତିଥି, ସମ୍ମାନିତ ମଞ୍ଚ, ମଞ୍ଚ ସାମନାରେ ବସିଥିବା ସମସ୍ତ ମାତୃଶକ୍ତି, ସମାଜର ସମସ୍ତ ଭଦ୍ରବ୍ୟକ୍ତି, ସମସ୍ତଙ୍କୁ ଆଜି ଇଏ ସମାବେଶରେ ସ୍ୱାଗତ କରିବା ସାଙ୍ଗେ ସାଙ୍ଗେ ଶୁଭେଚ୍ଛା ଜ୍ଞାପନ କରୁଛେ। ସମସ୍ତଙ୍କୁ ଜୁହାର। ଆଜି ପଶ୍ଚିମ ଓଡ଼ିଶା ମତ୍ସ୍ୟଜୀବୀ ତିଅର ସମାଜ ତାର ଆଜି ଦଶମ ମହାସଭା ବରଗଡ଼ରେ ହେଉଛି। ଏଇଟା ଖାଲି ବରଗଡ଼ର ଯେତିକି ତିଅର ସମାଜ ଅଛନ୍ ତାଙ୍କର ଲାଗି ନୁହେଁ, ଆମର ସମସ୍ତଙ୍କ ଲାଗି ଖୁସିର ବିଷୟ। ପୁରା ବରଗଡ଼ ଜିଲ୍ଲା ତରଫରୁ, ବରଗଡ଼ ବିଧାନସଭା ତରଫରୁ ଆପଣମାନଙ୍କୁ ଏ ଜାଗାରେ ମୁଇଁ ସ୍ୱାଗତ କରୁଛି।
ଚଳେଇ ଦେଇছে ଆଉ ସମସ୍ତେ ଗରିବ ଲୋକମାନେ, ଯେମାନେ ସାଧାରଣ ଲୋକମାନେ ହେଇଥିଲେ, ସମସ୍ତଙ୍କର ଘରକେ ଚାଉଳ ପଠାବାର କାମ ମୋଦିଜୀ କଲେ। କହିଲେ, ଘରେ ବସ, ସରକାର ତମକୁ ଖୁଆବା। ସବୁ ଘରକେ ଚାଉଳ ପଠାବାର, ପଇସା ଦେବାର। ଯେତେବେଳେ ଘରୁ ବାହାରନ୍ତି, ସମସ୍ତଙ୍କ ଘରକେ ଚାଉଳ ଗଲା। ଦୁନିଆର ଲୋକମାନେ କେନ୍ତା ମରତେ ଗଲେ ଛଟପଟ ଛଟପଟ ହେଇକି। ଦୁନିଆରେ ବଡ଼ ବଡ଼ ଧନୀ ଦେଶର ଲୋକମାନେ ବି ମରିଗଲେ। ଏବଂ ମୋଦିଜୀ କହିଲେ, ମୋ ଦେଶର ଗୋଟେ ବି ଲୋକର ଜୀବନ ମୂଲ୍ୟବାନ ହେ। ସେଥିଲାଗି ସେ କହିଲେ, କର୍ଫ୍ୟୁ ଜାରି କରିଦେଲେ, କିଏ ଘରୁ ନାଇଁ ବାହାରିବ। ସ୍କୁଲ ବନ୍ଦ, କଲେଜ ବନ୍ଦ, କର୍ଫ୍ୟୁ ହେଇଗଲା, ଗାଡ଼ି ମଟର ବନ୍ଦ, କାମ କିଏ କରି ନାଇଁ ପାର। ଏନ୍ତା ଅବସ୍ଥା ତିଆରି ହେଲା। ବହୁତ ଲୋକ କହିଲେ ଯେ ଆଜ୍ଞା, କର୍ଫ୍ୟୁ ତ ହେଇଗଲା, ଘରୁ ତ ବାହାରି ନାଇଁ ପାର। ଯେନ୍ମାନେ ପାଖେ ପଇସା ଅଛି, ଧନୀ ଲୋକ ଅଛନ୍, ତାକୁ ତ 2 ବରଷ ତକ ବନ୍ଦ ହେଲେ ବି ଚଲବା। କିନ୍ତୁ ଆମେ ଗରିବ ଲୋକ ଯେନ୍ମାନେ ମେହନତ କରୁଛୁ, ମଜୁରୀ ନାଇଁ କଲେ, ମଜୁରୀ କରିଗଲେ ପରିବାର ଚଲଉଛୁ, ଆମେ କେନ୍ତା ଚଲମୁ?